ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। The work done by a force in moving a particle of mass m from any arbitrary point xy to a neighboring point x plus dx comma y plus dy is given by, ଆଚ୍ଛା, work done ଦେଇଛି। So work done dw is equals to 2xy dx plus x square dy. The work done for a complete cycle around a unit circle is, ଆଚ୍ଛା, ତୁମକୁ କ'ଣ କହୁଛି ନା ୱାର୍କ ଡନ୍ ବାହାର କରିବା ପାଇଁ କହୁଛି ଗୋଟେ କମ୍ପ୍ଲିଟ୍ ସାଇକେଲ ପାଇଁ, ଗୋଟେ କମ୍ପ୍ଲିଟ୍ ସାଇକେଲ ପାଇଁ। ଆଚ୍ଛା, ଅଫ୍ ୟୁନିଟ୍, ଆଚ୍ଛା, ୟୁନିଟ୍ କ'ଣ କହୁଛି? Around a unit circle is. ଆଚ୍ଛା, ତାହେଲେ ଆମକୁ ଫାଇନାଲି ପ୍ରଥମେ ଆଗେ କ'ଣ ଦେଇଦେଇଛି? ଯେତେବେଳେ ୟୁନିଟ୍ ସାର୍କଲ, ଆଚ୍ଛା, ୟୁନିଟ୍ ସାର୍କଲ ମିନ୍ସ ଆମକୁ ଆମେ ଯଦି let consider, let r is equals to 1, r is equals to 1 and ଇଏ କୌଣସି ଗୋଟେ ଥିଟା ଆଙ୍ଗେଲ ଅଛି, ଏଇଟା ହେଉଛି r, ୟାର ଭ୍ୟାଲୁ କେତେ ନା 1। ତା ମାନେ ଯଦି ୟୁନିଟ୍ ସାର୍କଲରେ ଆମେ ବାହାର କରିବା ପାଇଁ ଯିବା ଯେକୌଣସି ଗୋଟେ x plus, ଆଚ୍ଛା, so let x is equals to, ଆମେ ଜାଣିଛେ ଯୋଉ କାର୍ଟେସିଆନ କୋଅର୍ଡିନେଟକୁ ଆମେ ପୋଲାର କୋଅର୍ଡିନେଟରେ ଯେତେବେଳେ ରିପ୍ରେଜେଣ୍ଟ କରୁ, କ'ଣ ହୁଏ ନା x is equals to r cos theta and y is equals to r sin theta. So that r ର ଭ୍ୟାଲୁ ଯେହେତୁ ୟୁନିଟ୍ ସାର୍କଲ କହିଛି, ତା ମାନେ ଆମେ କ'ଣ କରିବା ନା r ର ଭ୍ୟାଲୁ ଯଦି 1 ରିପ୍ଲେସ୍ କରିବା, ତାହେଲେ x ର ଭ୍ୟାଲୁ କ'ଣ ହେଇଯିବ ନା cos theta and y ର ଭ୍ୟାଲୁ sin theta। ଆମକୁ ଦେଇଛି କ'ଣ? ଆମକୁ ଦେଇଛି କ'ଣ? ୱାର୍କ ଡନ୍ ର ଭ୍ୟାଲୁ ଦେଇ ଦେଇଛି। ୱାର୍କ ଡନ୍ ର ଭ୍ୟାଲୁ କ'ଣ ଦେଇଛି? Dw is equals to 2xy dx plus x square dy. So ଏଇ ଯୋଉ ୱାର୍କ ଡନ୍ ର ଭ୍ୟାଲୁ ଦେଇ ଦେଇଛି, ଏବେ କ'ଣ କରିବା? X and y ଜାଗାରେ ଆମେ ପ୍ଲେସ୍ କରିଦେବା। ସୋ 2 xy ଜାଗାରେ କ'ଣ ହବ? ସରି, ସୋ 2, ଆଚ୍ଛା, ପ୍ରଥମେ ଆଗେ dx dy ବାହାର କରିଦେବା। ସୋ dx କ'ଣ ହବ? Cos theta ର ଡେରିଭେଟିଭ କ'ଣ ହବ? Minus sin theta d theta. Similarly, dy is equals to cos theta d theta. So 2xy means 2 sin theta cos theta, dx ର value minus sin theta means minus ପଳେଇ ଆସିଲା and sin square theta ହେଇଗଲା d theta plus x square ଜାଗାରେ ଆମେ ପୁଟ୍ କରିବା cos square theta, cos square theta and dy ଜାଗାରେ cos theta d theta means ଏଠି କ'ଣ ହେଇଯିବ? Cos cube theta ହେଇଯିବ, cos cube theta d theta। ତାହେଲେ ଦେଖିପାରୁଥିବ ଯେ ଏଠୁ ଯଦି ଆମେ କ'ଣ କରିବା, ଆଚ୍ଛା, ଆମକୁ ୱାର୍କ ଡନ୍ ବାହାର କରିବାର ଅଛି। ସୋ ୱାର୍କ ଡନ୍ ବାହାର କରିବା ମାନେ କ'ଣ ନା W ବାହାର କରିବା। W is equals to, ତା ମାନେ କ'ଣ କରିବା? dW କୁ ଇଣ୍ଟିଗ୍ରେଟ କରିବା। ତାହେଲେ ୟାକୁ ବି ଇଣ୍ଟିଗ୍ରେଟ କରିବା, ହୋଲ୍ କୁ ଇଣ୍ଟିଗ୍ରେଟ କରିବା, ଟୋଟାଲ କୁ। ଏଠି ଯଦି ଦେଖିପାରୁଥିବ, ଇଣ୍ଟିଗ୍ରେସନ ମିନ୍ସ cos square ଯଦି cos common ଯିବ, ଆଚ୍ଛା, ନର୍ମାଲି ଅଲଗା ଅଲଗା କରିକି ସେପାରେଟ କରିକି ଇଣ୍ଟିଗ୍ରେସନ କରିବା ପାଇଁ ପଡ଼ିବ। ଯଦି ଏଠି -2 ନଥାନ୍ତା, ତାହେଲେ ମେ ବି ସଲ୍ଭ ହେଇପାରିଥାନ୍ତା ସିମ୍ପଲି। ଆଚ୍ଛା, ଯିବା। ସୋ କ'ଣ କରିବା? ଅଲଗା ଅଲଗା ଯଦି ଇଣ୍ଟିଗ୍ରେସନ କରିବା, ସୋ କେତେରୁ କେତେ? ଆଚ୍ଛା, ୟୁନିଟ୍ ସାର୍କଲ ମିନ୍ସ 0 ରୁ କେତେ ପର୍ଯ୍ୟନ୍ତ? ଲିମିଟ କେତେରୁ କେତେ? 0 to pi, sorry, 2 pi। 0 to କେତେ? 0 to 2 pi, complete circle ନା, 0 to 2 pi. So limit 0 to 2 pi. ଏଠି ମଧ୍ୟ ଅଲଗା ଅଲଗା ସେପାରେଟ କରିଦେଲେ ଇଣ୍ଟିଗ୍ରେସନ 0 to 2 pi। So ୟାକୁ ଯେତେବେଳେ ସଲ୍ଭ କରିବା, ସୋ ୟାକୁ ଦି ପଟେ କରିପାରିବ ତୁମେ ସଲ୍ଭ। କେମିତି? ସାଇନ୍ ସ୍କୋୟାର ଥିଟାକୁ 1 ମାଇନସ୍ cos square theta କରିପାରିବ ଏଣ୍ଡ ସେପାରେଟ କରିଦେଇପାରିବ, ସେପଟେ ବି ହେଇପାରିବ। ନହେଲେ ତୁମେ ସାଇନ୍ ଥିଟାକୁ କୌଣସି ଗୋଟେ ଟର୍ମ ଏଜ୍ୟୁମ୍ କରିନିଅ, ସାଇନ୍ ଥିଟାକୁ let t and similarly cos ଥିଟାକୁ ବି ତୁମେ କରିପାରିବ। ଠିକ ଅଛି, ଯେ ପଟେ କଲେ କିଛି ଅସୁବିଧା ନାହିଁ, ଏକା କଥା ହେଇଯିବ। ସୋ ଫାର୍ଷ୍ଟ ଆଗେ କ'ଣ କରିବା? ଆଚ୍ଛା, ଲେଟ୍ ଫାର୍ଷ୍ଟ ଇଣ୍ଟିଗ୍ରେସନକୁ ସଲ୍ଭ କରିବା। This is first integration. A first ଇଣ୍ଟିଗ୍ରେସନକୁ solve କରିବା। So first integration, this is I1, This is I2. ଅଲଗା ଅଲଗା କରିକି ସଲ୍ଭ କରିବା, କାହିଁକି ନା ସ୍ପେସ୍ ଟିକେ କମ୍ ଅଛି। So I1 is equals to minus 2 ବାହାରକୁ ପଳେଇ ଆସିଲା, integration 0 to 2 pi sin square theta cos theta d theta. So first ଆଗେ କ'ଣ କରିବା ନା sin theta କୁ t ବୋଲି ଏଜ୍ୟୁମ କରିବା। Let sin theta is equals to t. That implies ୟାକୁ ଯଦି ଡେରିଭେଟିଭ କରିବା କ'ଣ ହବ? Cos theta d theta is equals to dt. Limit change ହେଇଯିବ। ଯଦି sin theta କୁ ଆମେ ରିପ୍ଲେସ୍ କରୁଛେ, ତା ମାନେ ତାର ଲିମିଟ ମଧ୍ୟ ଚେଞ୍ଜ ହେଇଯିବ। କ'ଣ ହବ ଲିମିଟ? ଯେତେବେଳେ theta tends to 0, means lower limit ଥିଲା, ସେତେବେଳେ t tending to କ'ଣ ହବ? ଏଠି theta ଜାଗାରେ 0 ପୁଟ୍ କର, sin 0 ର ଭ୍ୟାଲୁ କ'ଣ ହବ? 0. So that t tending to 0. When theta tending to 2 pi, ଯେତେବେଳେ theta କ'ଣ କରିବା ନା 0 ପୁଟ୍ କରିବା, ସେତେବେଳେ t କ'ଣ ହେଇଯିବ? ଏଠି 2 ପାଇ ପୁଟ୍ କର, sin 2 ପାଇ ର ଭ୍ୟାଲୁ କେତେ? Sin 2 ପାଇ ର ଭ୍ୟାଲୁ ମଧ୍ୟ 0। ସୋ ଫାଇନାଲି ଲିମିଟ କ'ଣ ହବ? Minus 2 integration 0 to 0, ଏଠି ଯାହା ବି ଅଛି ଏଟା ଏଠି ରିପ୍ଲେସ୍ ହେଇଯିବ। ମନେ ରଖିଥିବ, ଯେତେବେଳେ lower limit and upper limit same ହେଇଯାଏ, ସେତେବେଳେ କ'ଣ ହୁଏ? ସେମ୍ ମିନ୍ସ 0 ହେଇଯାଏ, 0 ହେଇଯାଏ। ତା ମାନେ ଫାଇନାଲି ଆନ୍ସର କ'ଣ ଆସିବ? 0 ଆସିବ। କାହିଁକି ନା ଆମେ ଫାଇନାଲି ତ ପୁଟ୍ କରିବା ନା, ଫାଇନାଲି ଲିମିଟ ପୁଟ୍ କରିବା। ଲିମିଟ ଯେତେବେଳେ ପୁଟ୍ କରିବା, ଯଦି ଦିଟା ସାରା ଲିମିଟ 0 ଥାଏ, ତାହେଲେ ତାର ଆନ୍ସର କ'ଣ ହବ? 0 ହବ। ସିମିଲାରଲି ଯେତେବେଳେ ୟାକୁ ସଲ୍ଭ କରିବା, cos cube ଥିଟାକୁ, cos cube ଥିଟାକୁ ଯେତେବେଳେ ସଲ୍ଭ କରିବା, ହଁ, ୟାକୁ ସେମିତି ଇଣ୍ଟିଗ୍ରେସନ 0 ଟୁ 2 ପାଇ ଲମ୍ବା ହେଇଯାଉଛି। ସୋ ତୁମେ ୟାକୁ ସଲ୍ଭ କରିଦେବ, cos cube theta d theta ଯେତେବେଳେ ତୁମେ ସଲ୍ଭ କରିବ, ସୋ ଫାଇନାଲି ଆନ୍ସର କ'ଣ ଆସିବ? ୟାକୁ ମଧ୍ୟ ସଲ୍ଭ କରିବ, ସେତେବେଳେ କ'ଣ ଆସିବ ଆନ୍ସର? 0 ଆସିବ। ଫର୍ମୁଲା କ'ଣ ନା cos, ମୁଁ ଏଠି ଫର୍ମୁଲା ଲେଖିଦେଉଛି, cos of 3 theta is equals to 4 cos cube theta minus 3, sorry, ୟାକୁ ୟାର ଫର୍ମୁଲା। ସୋ cos 3 theta ର ଯୋଉ ଫର୍ମୁଲା ହୁଏ, cos 4 cos cube theta minus 3 cos theta. So ଇଏ ହେଉଛି ଫର୍ମୁଲା। ଏଇ ଫର୍ମୁଲାରୁ ଆମେ କ'ଣ କରିପାରିବା ନା ଏଇ 4 cos cube theta କୁ ଗୋଟେ ସାଇଡ୍ ରଖିବା, ୟାକୁ ଆରପଟକୁ ନେଇ ଆସିବା ଏବଂ 4 ଡିଭାଇଡ କରିଦେବା। ସୋ କ'ଣ ହେଇଯିବ ନା cos of cos cube theta is equals to 1 by 4 of cos 3 theta minus 3, sorry, plus 3 cos theta. And ତା ମାନେ cos cube theta ର ଇଣ୍ଟିଗ୍ରେସନ କରିବା ଯାହା, ଏଇଟାର ହୋଲ ଇଣ୍ଟିଗ୍ରେସନ କରିବା ସେୟା। ୟାର ଇଣ୍ଟିଗ୍ରେସନ, ୟାର ଇଣ୍ଟିଗ୍ରେସନ ଅଲଗା ଅଲଗା କରିକି ଇଣ୍ଟିଗ୍ରେସନ କରିବ, ଦେଖିବ cos theta ର ଇଣ୍ଟିଗ୍ରେସନ ଯୋଉ ହୁଏ ସେଟା sin theta ରେ ପରିଣତ ହେଇଯାଏ। Cos theta ର ଇଣ୍ଟିଗ୍ରେସନ କ'ଣ? Sin, corresponding sin ଅନୁସାରେ ଆସିବ, କିଛି କନଷ୍ଟାଣ୍ଟ ର ଡିଭାଇଡ ହବ। ଯେମିତି ଏଠି 3 ଅଛି, ମାନେ ୟାର ଯେତେବେଳେ ଇଣ୍ଟିଗ୍ରେସନ କରିବ ସେତେବେଳେ 1 by 3 of sin 3 theta ହେଇଯିବ। ବଟ୍ ଲିମିଟ ଯୋଉ ଅଛି, ଲିମିଟ 0 ଟୁ 2 ପାଇ, 0 ରୁ 2 ପାଇ ମଧ୍ୟରେ sin theta ଯଦି ଥିବ, ତାର ଲିମିଟ ଯେତେବେଳେ ପୁଟ୍ କରିବ ସେତେବେଳେ କ'ଣ ହବ? Sin 2 ପାଇ ମଧ୍ୟ, sin ଯେତେ ବି ପାଇ ଯେତେବେଳେ ଆସିବ, ଇଭେନ୍ ପାଇ ହଉ ବା ଅଡ୍ ପାଇ ହଉ, ସେତେବେଳେ କ'ଣ ହେଇଯାଏ? ତାର ଆନ୍ସର 0 ହୁଏ। ସେମିତି sin 0 ର ଭ୍ୟାଲୁ ମଧ୍ୟ 0 ହୁଏ। ସୋ that ୟାକୁ ଯେତେବେଳେ ସଲ୍ଭ କରିବ, ୟାର ମଧ୍ୟ ଆନ୍ସର କ'ଣ ଆସିବ? 0 ଆସିବ। ସୋ ଦିଟାର ଯେତେବେଳେ ଯୋଗ କରିବା, I1 plus I2, so finally କ'ଣ ଆସିବ ଆନ୍ସର? 0। ମିନ୍ସ ୱାର୍କ ଡନ୍ ର ଭ୍ୟାଲୁ କେତେ ଆସିବ? 0।